ଭାରତକୁ ଝଟକା ଦେବେ ଭାବୁଥିଲେ, କିନ୍ତୁ ନିଜେ ଝଟକା ଖାଇଲେ। ଟ୍ରମ୍ପଙ୍କ କଥା ମାନିଲାନି ଆପଲ୍। ଭାରତରେ ଉତ୍ପାଦନ ବନ୍ଦ କରିବାକୁ କହିଥିଲେ ଟ୍ରମ୍ପ, ହେଲେ ଆପଲ୍ କହିଲା ଭାରତରେ ଅଧିକ ଉତ୍ପାଦନ ହେବ iPhone.
Literally charge us no tariff. So we go from the highest tariff, you couldn't do business in India. We're not even a top 30 in India because the tariff is so high. Now you got to build us. We're not interested in you building in India. India can take care of themselves. They're doing very well.
ବିଚରା ଡୋନାଲ୍ଡ ଟ୍ରମ୍ପ ଭାରତ ସାଙ୍ଗରେ ଗେମ୍ ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନିଜେ ଗେମ୍ର ଶିକାର ହେଲେ। ଯେଉଁ ଦମ୍ଭରେ ସେ ଭାରତକୁ ତାତ୍ସଲ୍ୟ କରିଥିଲେ, ସେ ଠିକ୍ ସେମିତି ତାତ୍ସଲ୍ୟର ଶିକାର ହେଲେ। ସୋସିଆଲ ମିଡିଆରେ ଏବେ ଟ୍ରମ୍ପଙ୍କୁ ବିଭିନ୍ନ ସ୍ତରରୁ କରାଯାଉଛି ଟ୍ରୋଲ୍। ପ୍ରଥମେ ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଥିବା କଥା କହି ଟ୍ରମ୍ପ ଟ୍ରୋଲର ଶିକାର ହୋଇଥିବା ବେଳେ ଏବେ ଆପଲ୍ କମ୍ପାନୀ କଥା କହି ନିନ୍ଦିତ ହୋଇଛନ୍ତି। ଯେତେବେଳେ ଟ୍ରମ୍ପ କହିଥିଲେ, ମୁଁ ଭାରତ ପାକିସ୍ତାନ ଭଳି ଦୁଇ ନ୍ୟୁକ୍ଲିୟର ଶକ୍ତି ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧକୁ ଅଟକାଇ ଦେଇଛି, ସେତେବେଳେ ତାଙ୍କୁ ବିଭିନ୍ନ ସ୍ତରରୁ ସମାଲୋଚନା କରାଯାଇଥିଲା। ଭାରତ ପକ୍ଷରୁ ତାଙ୍କର ଏଭଳି ମିଛ ମନ୍ତବ୍ୟକୁ ନିନ୍ଦା କରାଯାଇଥିଲା। ଭାରତ ସିଧା ସିଧା କହିଥିଲା, ଆମେ ତୃତୀୟ ପକ୍ଷର ହସ୍ତକ୍ଷେପ ଚାହୁଁନୁ। ଆଉ ଏହି ଘଟଣା ପାଇଁ ଟ୍ରମ୍ପ ଚିଡ଼ି ଯାଇଥିବା ଜଣାପଡ଼ିଛି, କାରଣ ଏହାପରେ ଟ୍ରମ୍ପ ଭାରତକୁ ବ୍ୟବସାୟିକ ଝଟକା ଦେବାକୁ ଚେଷ୍ଟା କରିଥିଲେ।